ଆଜି ସନ୍ଧ୍ୟାରେ ହେବ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ଶେଷକୃତ୍ୟ। ଅପରାହ୍ନ 5ଟାରେ ମିରାମାରଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ଦୀର୍ଘଦିନ ଧରି ପାନକ୍ରିଆଜ କ୍ୟାନ୍ସରରେ ପୀଡ଼ିତ ଥିଲେ ପାରିକର। ଶେଷରେ ଗତକାଲି 63 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପାରିକର। ତାଙ୍କ ବିୟୋଗରେ ଆଜି ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ସେହିପରି ଗୋଆରେ 7 ଦିନ ଶୋକ ପାଳନ କରାଯିବ। ତେବେ ପାରିକରଙ୍କ ପାର୍ଥିବ ଶରୀରକୁ ତାଙ୍କ ବାସଭବନରୁ ପାନାଜିଠାରେ ଥିବା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯାଇଛି। ସେଠାରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ ବରିଷ୍ଠ ନେତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାପରେ ପାଞ୍ଜିମ୍ର କଳା ଏକାଡେମୀକୁ ତାଙ୍କୁ ନିଆଯିବ। ସେଠାରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ସାଧାରଣ ଜନତା ପାରିକରଙ୍କର ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଦେବେ। ଏହାପରେ ଏକ ଶୋଭାଯାତ୍ରାରେ ପାରିକରଙ୍କର ପାର୍ଥିବ ଶରୀରକୁ ମିରାମାର ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ସେପଟେ ଗୋଆ ମୁଖ୍ୟମନ୍ତ୍ରୀଙ୍କ ପରଲୋକ ପରେ ସ୍ତବ୍ଧ ଗୋଆ ସମେତ ସମସ୍ତ ଦେଶ, ସବୁଆଡ଼େ ଶୋକ। ତେବେ ଗୋଆରେ ଏବେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ପାରିକରଙ୍କ ଦେହାନ୍ତ ପରେ ଗୋଆରେ ସରକାର କରିବାକୁ ଦାବି କରିଛି କଂଗ୍ରେସ। ଏନେଇ ଗୋଆର ରାଜ୍ୟପାଳ ମୃଦୁଳା ସିହ୍ନାଙ୍କୁ ସରକାର ଗଠନ କରିବା ପାଇଁ ଆହ୍ୱାନ କରିବାକୁ ପତ୍ର ଲେଖିଛି ଦଳ। ପାରିକରଙ୍କ ପରଲୋକ ପରେ ଗୋଆରେ ଗଠବନ୍ଧନ ସରକାରରେ ଅସ୍ଥିରତା ଦର୍ଶାଇ ଦଳ ଏବେ ରାଜ୍ୟରେ ସର୍ବବୃହତ ପାର୍ଟି ହୋଇଥିବା ଦାବି କରିଛି। ସେପଟେ ଗତ ରାତିରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଗୋଆ ପାନାଜିରେ ସହଯୋଗୀ ଦଳମାନଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ଆଜି ବିଜେପିର ସିଇସି ବୈଠକକୁ ମଧ୍ୟ ବାତିଲ କରାଯାଇଛି। ତେବେ ଆଜି ସନ୍ଧ୍ୟାରେ ହେବ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କର ଶେଷକୃତ୍ୟ। ଅପରାହ୍ନ 5ଟାରେ ମିରାମାରଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ଦୀର୍ଘଦିନ ଧରି ପାନକ୍ରିଆଜ କ୍ୟାନ୍ସରରେ ପୀଡ଼ିତ ଥିଲେ ପାରିକର। ଶେଷରେ ଗତକାଲି 63 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ସୂଚନା ମିଳୁଛି, ଆଜି ଅପରାହ୍ନରେ ସନ୍ଧ୍ୟା 5ଟା ସମୟରେ ସେଇ ମହାନ ଆତ୍ମାଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ଆଜି କେବଳ ଗୋଆ ନୁହେଁ, ସମଗ୍ର ଦେଶ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି।
ହଁ, ନିଶ୍ଚିତ ଭାବରେ ଆଜି ସମଗ୍ର ଦେଶ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ତାଙ୍କର ଶେଷକୃତ୍ୟ ପାନାଜୀଠାରେ ସମ୍ପନ୍ନ ହେବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ। ଗତକାଲି ଆଜି ତାଙ୍କର ବିୟୋଗ ପରେ ଏକ ରାଷ୍ଟ୍ରୀୟ ଶୋକ ବି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରକୃତରେ ସେ ଗୋଆର ଅତ୍ୟନ୍ତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ। ଖାଲି ଗୋଆର ନୁହଁ, ଜଣେ popular CM, popular chief minister ଭାବରେ ବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ସମଗ୍ର ଦେଶରେ ଖ୍ୟାତି ଥିଲା ଏବଂ ସେ ଦକ୍ଷ ପ୍ରଶାସକ ଥିଲେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଭାବେ ତାଙ୍କର ମଧ୍ୟ ଅବଦାନ ବହୁତ ଉଲ୍ଲେଖନୀୟ। ବହୁତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ ଶାସନ କାଳ ସମୟରେ ସେ ନେଇଥିଲେ, ଯାହାକୁ କି ମାନେ ପ୍ରତିରକ୍ଷା କ୍ଷେତ୍ରରେ ସଫଳତା ବୋଲି କହିଲେ ଭୁଲ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଗୋଆ ପାଇଁ ଯୋଉ କ୍ଷତି ହେଲା, ଗୋଆ ପାଇଁ ବିରାଟ କ୍ଷତି ହେଲା, ରାଜନୈତିକ କ୍ଷତି ବିଜେପି ପାଇଁ, ଗୋଆ ପାଇଁ ମଧ୍ୟ ଏକ ବଡ କ୍ଷତି, ଅପୂରଣୀୟ କ୍ଷତି ଯାହାକୁ କୁହାଯିବ। କାରଣ ଗୋଆରେ ବର୍ତ୍ତମାନ ଯୋଉ ବାରମ୍ବାର, ଗୋଆ ଏପରି ଏକ ରାଜ୍ୟ ଯୋଉଠିକି ନିୟମିତ ବାରମ୍ବାର ରାଜନୈତିକ ଅସ୍ଥିରତା ଦେଖାଯାଏ। ଏପରି ରାଜନୈତିକ ଅସ୍ଥିରତା ଭିତରେ ଗୋଆରେ ସେ ଯୋଉ ଚାରିଥର ମୁଖ୍ୟମନ୍ତ୍ରୀ ହେଇ ଗୋଆକୁ ଏକ ସ୍ଥିର ସରକାର ଦେଇଥିଲେ ଏବଂ ଗୋଆ ପାଇଁ ଗୋଆର ଅନେକ ବିକାଶ କାର୍ଯ୍ୟକ୍ରମ ତାଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ଏବଂ ଗୋଆରେ ବହୁତ କିଛି ରିଫର୍ମ, ସଂସ୍କାର କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ। ଏସବୁ ଦୃଷ୍ଟିରୁ ତାଙ୍କର ଅବଦାନ ଉଲ୍ଲେଖନୀୟ।
ତେବେ ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ କି ଗୋଆ ମୁଖ୍ୟମନ୍ତ୍ରୀ ଖାଲି ସେ ନଥିଲେ, ଏତେ ଜନପ୍ରିୟ ଥିଲେ, ଲୋକମାନଙ୍କର ନେତା ଥିଲେ ଏବଂ ଲୋକମାନଙ୍କ ପାଇଁ ସବୁବେଳେ କାମ କରୁଥିଲେ। ଏବଂ ଗୋଟେ ପଟେ ଯଦି ଦେଖାଯିବ, ତାଙ୍କର ଯେଉଁ କ୍ୟାରିୟର ରହିଛି, ଆଇଆଇଟି ପାସ୍ ଆଉଟ୍ ହୋଇ ମଧ୍ୟ ସେ ରାଜନୀତିକୁ ବାଛିଥିଲେ, ଲୋକସେବାକୁ ବାଛିଥିଲେ ଏବଂ ଦେଶର ସେବା କରୁଥିଲେ। ଏବଂ ଆଉ ଗୋଟେ ପଟେ ଯଦି କୁହାଯିବ, ଯେଉଁ ମନୋହର ପାରିକର ରହିଛନ୍ତି, ତାଙ୍କର ଯେଉଁ ଫଟୋ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେଇଛି, ଯେତେବେଳେ ନାକରେ ତାଙ୍କର ନଳୀ ଲାଗିଥିଲା ଏବଂ ସେହି ସମୟରେ ମଧ୍ୟ ସେ ଗୋଆର ସେବା କରିବାକୁ ପଛେଇ ନଥିଲେ, ନିଜର କର୍ତ୍ତବ୍ୟକୁ ସେ କର୍ତ୍ତବ୍ୟରେ ଅବହେଳା ମଧ୍ୟ କରିନଥିଲେ, ଯାହାକି ତାଙ୍କର ଗୋଟେ ବଡ଼ପଣର ସନ୍ଦେଶ ଦେଉଛି ନିହାତି ଭାବରେ।
ବିଧାନସଭାରେ ମଧ୍ୟ ଯେତେବେଳେ ବଜେଟ, ଗୋଆ ବିଧାନସଭାରେ ଯେତେବେଳେ ରାଜ୍ୟ ବଜେଟ ଉପସ୍ଥାପନ କରିଥିଲେ, ଅଳ୍ପ ସମୟ କହିକି ରଖିଦେଇଥିଲେ। ସେ ନିଜେ ବି ସ୍ୱୀକାର କରିଥିଲେ ଯେ ମୁଁ ବିଶେଷ କିଛି କହିବା ଅବସ୍ଥାରେ ନାହିଁ, ମୋ ସ୍ୱାସ୍ଥ୍ୟ ମତେ ଅନୁମତି ଦେଉନାହିଁ ଅଧିକ ଭାଷଣ ଦେବା ପାଇଁ, ଅଧିକ କିଛି କହିବା ପାଇଁ। କିନ୍ତୁ ସେ କଥା କମ କହୁଥିଲେ ସତ, କିନ୍ତୁ କାର୍ଯ୍ୟରେ ଦେଖାଉଥିଲେ। ସେ ଯାହା ଭାବିଥିଲେ, ଯାହା ଭାବୁଥିଲେ, ତାହାକୁ କାର୍ଯ୍ୟରେ ପରିଣତ କରୁଥିଲେ। କିନ୍ତୁ ସେ କହିବା ଆଉ କରିବା ଭିତରେ ତାଙ୍କ ଭିତରେ ଅନେକ କିଛି ଫରକ ନଥିଲା। ସେ କହୁନଥିଲେ କିନ୍ତୁ କାମ କରୁଥିଲେ। ଶେଷ ନିଶ୍ୱାସ ଯାଏ ସେ ଗୋଆ ପାଇଁ ଚିନ୍ତା କରୁଥିଲେ, ଗୋଆର ବିକାଶ ପାଇଁ ପରିକଳ୍ପନା କରୁଥିଲେ, ଗୋଆର ବିକାଶ କଥା ହିଁ ଭାବୁଥିଲେ। ତେବେ ଗୋଆ ଏପରି ଏକ ରାଜ୍ୟ, ମୁଁ ବାରମ୍ବାର ଏବେ ଜଷ୍ଟ କହୁଥିଲି ଯେ ଗୋଆରେ ସବୁବେଳେ ରାଜନୈତିକ ଅସ୍ଥିରତା ଥାଏ। ଗୋଆରେ ବିଜେପି ସରକାର ହଉ ବା କଂଗ୍ରେସ ସରକାର ହଉ, ଗୋଆରେ ବିଧାନସଭାରେ ସବୁବେଳେ ଦଳବଦଳ, ବିଭିନ୍ନ ସମୟରେ ବିଭିନ୍ନ ଗୋଷ୍ଠୀ ବିବାଦ ଏବଂ ରାଜନୈତିକ ଅସ୍ଥିରତା ଭଳି ଗୋଆ ଗତି କରିଥାଏ। କିନ୍ତୁ ମନୋହର ପାରିକର ଯେ ଏପରି ଜଣେ ବ୍ୟକ୍ତିତ୍ୱ ଯେ ଗୋଆରେ ସ୍ଥିର ସରକାର ଦେଇ ଆସିଥିଲେ, ଆଉ ଗୋଆରେ ଯେତେବେଳେ କୌଣସି ରାଜନୈତିକ ସଙ୍କଟ ଉପୁଜେ ସେତେବେଳେ ମନୋହର ପାରିକରଙ୍କୁ ଖୋଜାଯାଏ। ସେମିତି ସେହିପରି ଅବସ୍ଥାରେ ସେ ପ୍ରତିରକ୍ଷା ମନ୍ତ୍ରୀରୁ ତାଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ପଠେଇଲେ ଗୋଆର ମୁଖ୍ୟମନ୍ତ୍ରୀ ଭାବେ, ସେ ନିଶ୍ଚିତ ତାପରେ ଗୋଆରେ ରାଜନୈତିକ ସ୍ଥିରତା ଆସିଥିଲା। ତେଣୁ ବିଶେଷ କରି ଗୋଆ ଏପରି ଏକ ରାଜ୍ୟ, ଛୋଟ ରାଜ୍ୟ ହେଲେ ମଧ୍ୟ ତାର ରାଜନୈତିକ ଗୁରୁତ୍ୱ ରହିଛି ଏବଂ ଗୋଆ ଭାରତ ପାଇଁ ଏକ ଭାରତର ପାଇଁ ଭାରତକୁ ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ। ଏପରି ଏକ ରାଜ୍ୟର ନେତୃତ୍ୱ ନେଇ ଆଉ ସଫଳତାର ସହ ଦେଖେଇ ମନୋହର ପାରିକର ପ୍ରମାଣ କରିଦେଇଛନ୍ତି ଯେ ଜଣେ ପ୍ରଶାସକ କିପରି ହେବା ଉଚିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଲିଙ୍ଗରାଜ ମିଶ୍ର ଥିଲେ ଆମର ନ୍ୟୁଜ୍ ହେଡ୍, ଆମ ସହିତ ଆଲୋଚନା କରୁଥିଲେ। ଆଜି ସନ୍ଧ୍ୟାରେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଅପରାହ୍ନ 5ଟାରେ ମିରାମାରଠାରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି।